ଓମ୍ ଶାନ୍ତି। ମୁଁ ଆପଣମାନଙ୍କୁ ଡିଟାଚମେଣ୍ଟ କଥା କହୁଥିଲି। ଦେଖନ୍ତୁ, ସବୁ ଯୋଗରେ ଯେଉଁମାନେ ମୁନି ଋଷିମାନେ ବି ଯୋଗ କରୁଥିଲେ, ସେମାନେ ବି ଏଇ ଡିଟାଚମେଣ୍ଟ ଉପରେ ବେଶୀ ଜୋର ଦେଉଥିଲେ। ଯେମିତି ଆପଣ ଦେଖନ୍ତୁ, ବୁଦ୍ଧରେ ବୁଦ୍ଧ ଧର୍ମବାଲା ସେମାନେ ମଧ୍ୟ ବିପାସନା ତାଙ୍କର ଅଛି। ଜୈନ କିମ୍ବା ତିବ୍ବତ ଲାମା କିମ୍ବା ପତଞ୍ଜଳି, ଏମାନେ ସବୁ ମଧ୍ୟ ଡିଟାଚମେଣ୍ଟ ଉପରେ ନିର୍ଭର କରନ୍ତି। ଜୈନ ବା ଆମେ ଲାମା, ସେମାନେ ମଧ୍ୟ ଇଏ ଡିଟାଚମେଣ୍ଟକୁ ମାନନ୍ତି। ଆଉ ପତଞ୍ଜଳିର ମଧ୍ୟ ଧ୍ୟାନ ଧାରଣା ଏବଂ ଯେଉଁଟା ଗୋଟେ ଅଛି ପ୍ରତ୍ୟାହାର, ପ୍ରତ୍ୟାହାର ହେଉଛି ଡିଟାଚମେଣ୍ଟ। ତେଣୁ ସବୁ ଯୋଗ ପାଇଁ ନିଶ୍ଚିତ ଭାବରେ ଡିଟାଚମେଣ୍ଟ ଦରକାର। ଡିଟାଚମେଣ୍ଟ ମାନେ ଏ ଶରୀରରୁ ଅଲଗା, ଶରୀରରୁ ଅଲଗା ହେବା ଆମକୁ ହେବ। ଶରୀରରୁ ଅଲଗା ନହେଲେ ଆମେ କେବେ ପରମାତ୍ମାଙ୍କ ସହିତ ଆମେ ମିଳନ ମନେଇ ପାରିବନି। ମୁଁ ଆପଣମାନଙ୍କୁ କହିଛି ଯେ ପରମାତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ ଅଟନ୍ତି। ମୁଁ ଆତ୍ମା ସେ ବିନ୍ଦୁ ରୂପରେ ମୋତେ ନିଶ୍ଚିତ ଭାବରେ ସ୍ଥିର ହେବାର ଅଛି। ଏହା ସମ୍ଭବ କେବଳ ଡିଟାଚମେଣ୍ଟ ଦ୍ୱାରା ବା ବେହଦ୍ର ବୈରାଗ୍ୟ ବୃତ୍ତି ଦ୍ୱାରା। ବେହଦ୍ର ବୈରାଗ୍ୟ ବୃତ୍ତି ବିଷୟରେ ବାବା ତ ଆମମାନଙ୍କୁ ବହୁତ ମୁରଲୀ ଶୁଣେଇଛନ୍ତି ଯେ ଦୁନିଆ ମରି ପଡ଼ିଛି। ଆପଣଙ୍କ ବେହଦ୍ର ବୈରାଗ ମାନେ ଦେହ ଆଉ ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ସବୁଠାରୁ ମଧ୍ୟ ଆପଣଙ୍କୁ ବେହଦ୍ର ବୈରାଗ ଆଣିବା ପାଇଁ ହେବ। ଯଦି ବେହଦ୍ର ବୈରାଗ ଆସିବ, ତେବେ ନିଶ୍ଚିତ ଭାବରେ କ'ଣ ହେବ ନା, ଆମେମାନେ ଇଏ ଅନୁଭବ କରିବୁ ଯେ ବେହଦ୍ର ବୈରାଗ ଯାହା ପାଖରେ ଅଛି, ଯେ ମୋ ପଟେ ଇଏ ପୁରୁଣା ଦୁନିଆ ମୋ ପାଇଁ ମରିଯାଇଛି, ମୁଁ ପୁରୁଣା ଦୁନିଆରେ ବଞ୍ଚିଛି, ମରିଯିବା ଜୀବନ। ବାବା ଆମମାନଙ୍କୁ ସେଥିପାଇଁ କହିଛନ୍ତି ଏ ମରିଯିବା ଜୀବନ। ମରିଯିବା ଜୀବନ ଅର୍ଥାତ୍ ମୁଁ ପୁରୁଣା ଦୁନିଆରେ ମରିଛି ଆଉ ବ୍ରାହ୍ମଣ ମୁଁ ହେଇଛି। ବ୍ରାହ୍ମଣର ପ୍ରଥମ ଶ୍ରୁତି ବାହାରେ ମୁଁ କିଏ ନା ମୁଁ ଏକ ଆତ୍ମା ଏବଂ ମୋର ଏ ବ୍ରାହ୍ମଣ ଜୀବନ ଏ ପ୍ରଥମ ବୋଲ, ଯେଟା ବାବା ଆମମାନଙ୍କୁ କହିଛନ୍ତି, ବ୍ରାହ୍ମଣର ପ୍ରଥମ ବୋଲ ହେଉଛି ଯେ ମୁଁ ବ୍ରାହ୍ମଣ ଅଟେ। ତେଣୁ ଇଏ ଶ୍ରୁତିରେ ରହିବା କଥା ଯେ ମୁଁ ଏକ ବିଶେଷ ଆତ୍ମା, ମୁଁ ଆତ୍ମା ଅଲଗା, ଶରୀର ଠାରୁ ଅଲଗା। ତେଣୁ ମୋ ବୁଦ୍ଧିକୁ କ'ଣ କରିବା ପାଇଁ ହେବ? ଇଏ ବେହଦ୍ର ବୈରାଗ ଯେତେବେଳେ ଆସିବ ଆମମାନଙ୍କ ପାଖରେ, ସେ ନିଶ୍ଚିତ ଭାବରେ ମଧ୍ୟ ବେହଦ୍ର ବୈରାଗୀ ହେଇପାରିବ, ତା ସହିତ ଡିଟାଚମେଣ୍ଟ ମଧ୍ୟ ଆସିପାରିବ। ଦେଖନ୍ତୁ, ବେହଦ୍ର ଯେତେବେଳେ ଡିଟାଚମେଣ୍ଟ ଆସୁଛି, ତେବେ ଆମେ କ'ଣ ହେଲୁ ନା ଶରୀର ଠାରୁ ଅଲଗା ହେଇଗଲୁ ଏବଂ ମୋ ଆତ୍ମା ପରମଧାମକୁ ଯାଉଛି। ପରମଧାମରେ ପରମ ପିତା ପରମାତ୍ମାଙ୍କ ପାଖରେ ମୁଁ ଅନୁଭବ ପାଖକୁ ଯିବି। ତେଣୁ ଇଏ ଯେ ବେହଦ୍ର ବୈରାଗ, ଯେତେ ଯେତେ ଆପଣମାନେ ବେହଦ୍ର ବୈରାଗ ଆସିବ ବା ଡିଟାଚମେଣ୍ଟ ଆସିବ, ସେତେ ଆତ୍ମା ଭିତରେ ଖୁସି, ଆନନ୍ଦ, ପ୍ରେମ ଆତ୍ମା ଅନୁଭବ କରିବ, ଆତ୍ମା ନିଜ ସ୍ୱରୂପ ଗୁଣକୁ ଅନୁଭବ କରିବ। ତେଣୁ ଇଏ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। Detachment is a must. ଯେତେବେଳେ ଆମେ ପରମଧାମକୁ ଯାଉଛୁ, ପରମଧାମରେ ପରମାତ୍ମାଙ୍କ ସମସ୍ତେ ଆମେ ଉପସ୍ଥିତ ହେଉଛୁ। ପରମାତ୍ମା ବିନ୍ଦୁ ଯେଉଁଠି ସୁନେରୀ ରଙ୍ଗର ରଙ୍ଗ ରହିଛି, କିରଣ ରହିଛି, ସେଇ ପ୍ରକାଶମୟ ଦୁନିଆରେ ପରମଧାମରେ ମୁଁ ପରମାତ୍ମାଙ୍କ ସମ୍ମୁଖରେ ବସିଛି ଏବଂ ପରମାତ୍ମାଙ୍କର ପ୍ରକାଶ ଆଉ ଶକ୍ତି ମୋ ଭିତରେ ପ୍ରବେଶ କରୁଛି। ମୁଁ ଅନୁଭବ କରୁଛି ଯେ ମୁଁ ଏକ ପରମାତ୍ମାଙ୍କର ଲଗନରେ ମୁଁ ମଗନ ହୋଇଯାଇଛି। ତେଣୁ ଯେତେବେଳେ ଆମେ ଯେତେ ଯେତେ ଆମେ ଡିଟାଚମେଣ୍ଟ ଅବସ୍ଥାକୁ ଅନୁଭବ କରିବା, ପରମଧାମକୁ ଯିବା, beyond space and beyond time. ତେଣୁ ପରମଧାମକୁ କ'ଣ କୁହାଯାଏ? ସେଠି କାଳ ନାହିଁ, ସମୟ ନାହିଁ। ଭଗବାନଙ୍କୁ କୁହାଯାଏ ନା ମହାକାଳେଶ୍ୱର। ମହାକାଳେଶ୍ୱର କହିବା ଅର୍ଥ ସେଠି ପରମଧାମରେ ଯେଉଁଠି ପରମାତ୍ମା ବାସ କରନ୍ତି, ଯିଏ ସବୁଠାରୁ ପବିତ୍ର ସ୍ଥାନ, ସେଠି ସମୟ ନାହିଁ। ତେଣୁ ପରମଧାମକୁ ଯିବା ପାଇଁ ଆମକୁ beyond space and beyond time ଆମେ ଗଲେ ପରମଧାମରେ ପହଞ୍ଚିବୁ, ଯେଉଁଠି ଆମେ ଅନୁଭବ କରିବୁ ଯେଠି ସମୟ ନାହିଁ। କାହିଁକି ନା ପରମଧାମ ହେଉଛି ପରମାତ୍ମାଙ୍କର ବାସସ୍ଥାନ, ପରମାତ୍ମା ନିବାସ କରନ୍ତି। ସେଠି ସବୁବେଳେ ସୁଖ, ଶାନ୍ତି, ପବିତ୍ରତାର ଲହର ବହୁଛି। ଏହି ଅବସ୍ଥାରେ ଆମେ ଅନୁଭବ କରିପାରିବୁ। ତେଣୁ ପ୍ରଥମ ଡିଟାଚମେଣ୍ଟ ହେଲା ପରେ ଆମେମାନେ କ'ଣ କରିବୁ? ଦ୍ୱିତୀୟଟା ହେଲା ଏବଜର୍ପସନ୍। ଏବଜର୍ପସନ୍ ମାନେ ଯୋଗର ଦ୍ୱିତୀୟ ସ୍ଥିତି ଅଟେ। ଏବଜର୍ଭ ଆମେ ହେଉଛୁ, ଯାହାକୁ ବାବା ତାଙ୍କ ଭାଷାରେ କହିଛନ୍ତି ଲଗନରେ ମଗନ। ହେଲା, କେତେ ସୁନ୍ଦର ଭାଷାରେ ବାବା ଆମକୁ କହିଛନ୍ତି, ଯେତେବେଳେ ପରମାତ୍ମାଙ୍କ ଲଗନରେ ଆମେ ମଗନ ହେଇଯିବୁ, ଯେତେବେଳେ ଅନୁଭବ କରିବୁ ଯେ ଏକ ଶିବ ବାବା ଦୁସରା ନ କୋଇ।
ଆମ ବୁଦ୍ଧିରେ ଆତ୍ମା ରହିଲେ ପରମାତ୍ମା ତୃତୀୟ କେହି ନାହିଁ। ତୃତୀୟ କେହି ରହିଲେ ଆପଣମାନେ ଏ ସୁଖ ଅନୁଭବ କରିପାରିବେନି। ପରମାତ୍ମାଙ୍କର ପରମଧାମରେ ମୋ ଆତ୍ମା ବସିଛି, ପରମାତ୍ମା ଏବଂ ମୁଁ, ତୃତୀୟ ବ୍ୟକ୍ତି ନାହିଁ। ଇଏ ଅନୁଭବ ହେବ, ଇଏ ପରମାତ୍ମାଙ୍କର ବର୍ଷା ମୋ ଉପରେ ବର୍ଷୁଛି ବର୍ଷୁଛି ଏବଂ ସେଇ ବର୍ଷାରେ ମୁଁ ଭିଜି ଭିଜି ଯାଉଛି ଏବଂ ସେଇ ଲଗନରେ ମୁଁ ମଗନ ହେଇଛି। ଲଗନରେ ମଗନ ହେବା, ଯାହାକୁ କି ଆମେ କହୁଛୁ ଏବଜର୍ପସନ୍ ଯାହାକୁ କୁହାହେଉଛି, ସେଇଭଳି ସ୍ଥିତି ଆମେ ଅନୁଭବ କରିପାରିବୁ। ପରମାତ୍ମାଙ୍କ ସମ୍ମୁଖରେ ବସିବୁ ଏବଂ ଅନୁଭବ କରିବୁ ଯେ ସୃଷ୍ଟି ରଚୟିତାଙ୍କର ସମସ୍ତ ବର୍ଷା, ସମସ୍ତ ଶକ୍ତି, ସମସ୍ତ ଗୁଣ ମୋ ଉପରେ ବର୍ଷା ହେଉଛି। ମୋ ଆତ୍ମା ଯେତେ ତାଙ୍କଠାରୁ ଅନୁଭବ କରିପାରିବି, ମୁଁ ସେତେ ତାଙ୍କଠାରୁ ପ୍ରାପ୍ତ କରିପାରିବି, ତାଙ୍କଠାରୁ ଆନନ୍ଦ ଖୁସି ନେଇପାରିବି। କାହିଁକି ନା ପରମାତ୍ମା ଦାତା, ଦାତା, ବିଧାତା, ବରଦାତା ଅଟନ୍ତି। ସେ ଆମକୁ ଦେଉଛନ୍ତି, ଆମେ ଯେତେ ଚାହିଁବା ତାଙ୍କଠାରୁ ନେଇପାରିବା। ତେଣୁ ସେଥିପାଇଁ ପରମାତ୍ମା ଆମକୁ କହିଛନ୍ତି, ପିଲାମାନେ ବୁଦ୍ଧିରେ ରଖ ଯେ ଭଗବାନଙ୍କୁ ପାଇବା ପାଇଁ ହେଲେ ତୁମେ ଏକ ହି ଲଗନରେ ମଗନ ହେବା ପାଇଁ ହେବ, ଏକ କେ ସାଥ ସର୍ବ ସମ୍ବନ୍ଧ ରଖିବା ପାଇଁ ହେବ, ଏକ କେ ସାଥ ସର୍ବ ଦୁସରା ନ କହି ସର୍ବ ସମ୍ବନ୍ଧ ଆପଣମାନେ ତାଙ୍କ ସହିତ ରଖିପାରିବେ। ରଖିଲେ ଆପଣମାନେ ସବୁ ପ୍ରକାର ଅନୁଭବ କରି, ସେ ପିତା, ମାତା, ବନ୍ଧୁ, ସଖା, ସାଜନ, ଏଇଭଳି ଅନୁଭବ ଯଦି ଆପଣ କହିବେ ଏବଂ ବଚ୍ଚା ମଧ୍ୟ ଆପଣମାନେ କହିପାରିବେ, ପରମାତ୍ମାଙ୍କୁ ଆପଣ ମୁରବୀ ବଚ୍ଚା ବି ବନେଇ ପାରିବେ। ଏ ଅନୁଭବ ଆପଣମାନେ କରିପାରିବେ। ଯେତେ ଆପଣ କରିପାରିବେ ଆଉ ସେତେ ଆପଣ ଅନୁଭବ କରିବେ ଯେ ପରମାତ୍ମାଙ୍କ ଶକ୍ତି ଆମକୁ କେତେ ଶ୍ରେଷ୍ଠ ଅନୁଭବ କରାଉଛନ୍ତି। ତେଣୁ ସେଥିପାଇଁ ଇଏ ଅନୁଭବ ଏବଜର୍ପସନ୍ ଯାହା କୁହାହେଉଛି, ଯେଟା ଅନୁଭବ କୁହାଯାଉଛି, ଲଗନରେ ମଗନ କୁହାଯାଉଛି, ଏକ ସାଥ ସର୍ବ ସମ୍ବନ୍ଧ କୁହାଯାଉଛି, ଏଇଟା ଅନୁଭବ ଆମର କେତେବେଳେ ହେବ? ଯେତେବେଳେ ଏକ ସାଥ ଆମେ ସବୁ ପ୍ରକାର ଆମ ଜୀବନର ସବୁକିଛି, ଏ ପୁରୁଣା ଦୁନିଆ, ପୁରୁଣା ଶରୀର, ପୁରୁଣା ବନ୍ଧୁ, ପୁରୁଣା ଦେହର ଏସବୁକୁ ଭୁଲିବା, ବସ୍ତୁ ଏସବୁକୁ ଭୁଲି ଯାଇକି, ପୁରୁଣା ସଂସ୍କାର ଏସବୁକୁ ଭୁଲି ଯାଇ ଏକ ଲଗନରେ ରହିବା। କାହିଁକି ନା ପରମାତ୍ମାଙ୍କ ସଂସ୍କାର, ପରମାତ୍ମାଙ୍କ ସହିତ ମିଳିବା ପାଇଁ ହେଲେ ତାଙ୍କର ଯେଉଁ ସଂସ୍କାର ଆମର ବି ସେଇ ସଂସ୍କାର, ତାଙ୍କର ଯେଉଁ ଗୁଣ ଆମର ବି ମଧ୍ୟ ସେଇଭଳି ଗୁଣ ଆସିଯିବ। କାହିଁକି? ଯଦି ଆମେ ଆତ୍ମା ବୋଲି ବିଚାର କରିବ, ଆର ଆତ୍ମା ସବୁ ଏସବୁ ଗୁଣକୁ ଅନୁଭବ କରିପାରିବ ଯେତେ ଏକ ଲଗନରେ ଏକ ସାଥ ସର୍ବ ସମ୍ବନ୍ଧ ରଖିପାରିବ। ତେଣୁ ଏଇଭଳିଆ ଅନୁଭବ କରିବା ଆମେ କରିପାରିବୁ। ତୃତୀୟରେ ଯେଉଁଟା ପଏଣ୍ଟ ଆପଣମାନଙ୍କୁ କହୁଛି, ସେଟା ହେଲା ଆମର ଷ୍ଟେବିଲିଟି। ଯେତେ ଯେତେ ଆମେ ଯୋଗରେ ଅନୁଭବ କରିବୁ, ଯେତେ ଯେତେ ଅଶରୀରୀ ଅନୁଭବ କରିବୁ, ଯେତେ ଯେତେ ଲଗନରେ ମଗନ କରିବୁ, ଆମ ଜୀବନରେ ଷ୍ଟେବିଲିଟି ଆସିବ। ଷ୍ଟେବିଲିଟି ମାନେ ଆମେ ଏକ ସମୟରେ ବହୁତ ସମୟ ଧରି ଏକ ପରମାତ୍ମାଙ୍କ ସ୍ମୃତିରେ ଆମେ ସେତେବେଳେ କୌଣସି ସମୟକୁ ଆମେ ଅପେକ୍ଷା କରିପାରିବୁ। ସେ କେଉଁ ସମୟ ଆପଣ ଯେତେବେଳେ ଚାହିଁବେ ପରମାତ୍ମାଙ୍କ ସହିତ, ଯେଉଁଟା ନିରନ୍ତର ଯୋଗ କୁହାଯାଉଛି, ନିରନ୍ତର ନହେଲେ ବି ନିରନ୍ତର ଜୈସେ ଯୋଗ ଆପଣମାନେ ଅନୁଭବ କରିପାରିବେ। ତେଣୁ ଏଇଭଳିଆ ସ୍ଥିତି ଆସିବ ଯେ ଷ୍ଟେବିଲିଟି ଯଦି ରହିଲା, ତେଣୁ ଆପଣମାନେ ଏସବୁ ଅନୁଭବ କରିପାରିବେ। ତାପରେ ଆଉ ଯେଉଁ ଗୋଟେ ହେଲା ଯେ ଇନ୍ସପାରେସନ୍। ଯଦି ଆମ ଜୀବନରେ ଇନ୍ସପାରେସନ୍ ନାହିଁ, ତେବେ ଆମେ କେତେବେଳେ ଉନ୍ନତି କରିପାରିବୁନି। ଜ୍ଞାନରେ ଚାଲିଛୁ ବହୁତ ଦିନ ଧରି, କିନ୍ତୁ ଯଦି ଆସିଲା କେତେ ଦିନ ଏ ସଙ୍ଗମ ରହିବ, କେବେ କଳିକାଳ ଆମର ସ୍ଥିତି ଟିକେ ଟିକେ ଡାଉନ୍ ହେଉଛି। ତେଣୁ ସେଥିପାଇଁ ଆମ ଭିତରେ କ'ଣ ହେଉଛି ନା ଇନ୍ସପାରେସନ୍ କମିଯାଉଛି। ଇନ୍ସପାରେସନ୍ କମିଗଲେ କ'ଣ ହେବ? ଯୋଗର ସ୍ଥିତି କମିଯାଉଛି। ଯୋଗ କଲାବେଳେ ବୁଦ୍ଧି ଦେହଧାରୀ ପ୍ରତି ଯାଉଛି ଏବଂ ଇଆଡ଼େ ସିଆଡ଼େ ଭଟକୁଛି। ତେଣୁ ଏଇଥିରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନେ ଯେତେ ଅନୁଭବ କରିବେ ଯେ ମୋର ସ୍ଥିତି ଭଲ ହେବ, ମୋର ଇଏ ଷ୍ଟେବିଲିଟି ଆସିବ ଏବଂ ସେଥିପାଇଁ ମୁଁ କ'ଣ କରିପାରିବି ନା ଯୋଗରେ ମୁଁ ଲଗନରେ ମଗନ ରହିବା ପାଇଁ ଚେଷ୍ଟା କରିବି, ମୋର ଇନ୍ସପାରେସନ୍ ସବୁବେଳେ ରହିବ। ତେଣୁ ଇନ୍ସପାରେସନ୍ ରହିଲେ କ'ଣ ହେବ? ଆରେ ସାରା ଦୁନିଆକୁ ଯିଏ ପରମାତ୍ମା ତାଙ୍କର ମୁଁ ସହଯୋଗୀ ଅଟେ, ଇଏ ଇନ୍ସପାରେସନ୍ ରହିବ। ମୁଁ ଦୁନିଆକୁ ବାପା ଏକା ବଦଳେଇବେନି, ମୁଁ ତାଙ୍କ ସହିତ ସହଯୋଗୀ ଇଏ ଦୁନିଆକୁ ବଦଳେଇବି। ଇଏ ଇନ୍ସପାରେସନ୍ ରହିବ। ମୁଁ ବାବାଙ୍କର ସହଯୋଗୀ, ମୁଁ ବାବାଙ୍କର ହଜାରେ ଭୁଜା ଭିତରୁ ମୁଁ ଜଣେ ସହଯୋଗୀ, ମୁଁ ନିଶ୍ଚୟ ଏ କାମରେ ସହଯୋଗ କରିବି। ବାବା ନୂଆ ବିଶ୍ୱ ଗଢ଼ିବା ପାଇଁ ଆସିଛି, ମୁଁ ସେଥିରେ ସହଯୋଗୀ ହେବି।
ମୁଁ ସହଯୋଗୀ ହେଲେ ନୂଆ ଦୁନିଆର ମୁଁ ମାଲିକ ହେଇପାରିବି। ତେଣୁ ନୂଆ ଦୁନିଆର ମାଲିକ ହେବା ପାଇଁ ହେଲେ ମୋତେ ନିଶ୍ଚିତ ଭାବରେ ଏ ଇନ୍ସପାରେସନ୍ ଆମର ଆଣିବା ପାଇଁ ହେବ। ଇନ୍ସପାରେସନ୍ ଆଣିବା ପାଇଁ ବାବା ଯେମିତି ଆମମାନଙ୍କୁ କହୁଛନ୍ତି, ଗୋଟେ ଉଦାହରଣ ଆପଣମାନେ ଦେଉଛି, ଆଦି ଶଙ୍କରାଚାର୍ଯ୍ୟ, ଏମାନେ ବି ସାଧୁ ସନ୍ତମାନେ, ସେମାନେ ବହୁତ ଇନ୍ସପାରେସନ୍ ଥିଲେ। ଆମେମାନେ ଯେଉଁ କହୁଛୁ ବହୁତ ମୁନି ଋଷିମାନେ, ଯେମିତି ଆପଣମାନେ ଦେଖନ୍ତୁ ରାମକୃଷ୍ଣ, ବିବେକାନନ୍ଦ, ବା ଆପଣ ଦେଖନ୍ତୁ ଯୋଗେଶ୍ୱରାନନ୍ଦ ହେଲା, ଏମାନେ ବହୁତ ଇନ୍ସପାୟାର ଥିଲେ। ଆଉ ତା ଭିତରୁ ଆଦି ଶଙ୍କରାଚାର୍ଯ୍ୟ ସେ ମଧ୍ୟ ବହୁତ ଇନ୍ସପାରେସନ୍ ଥିଲେ। ସେ ଯଦିଓ କହୁଥିଲେ ଅହଂ ବ୍ରହ୍ମସ୍ମି ଏକଥା କହୁଥିଲେ, କିନ୍ତୁ ଯେତେବେଳେ ଥରେ କ'ଣ ହେଲା, ଉଦାହରଣ ଆପଣ ଦେଉଛି, ଯେତେବେଳେ ସେ ଥରେ ତାଙ୍କ ଦେହ ଖରାପ ହେଇଥିଲା, ସେ ପାହାଡ଼ ଉପରେ ବସିଥିଲେ, ଜଣେ ଗଉଡ଼ୁଣୀ କ୍ଷୀର ନେଇକି ଯାଉଥିଲା, ତାକୁ ଡାକିଲେ, ତୁ କ'ଣ ନେଇଯାଉଛୁ? ନା ଦହି। ନା ତୁ ଆସୁନୁ ଏଠି ଦେବୁ। ନା ତୁ ତ ଆସିବୁ ତଳେ ନେଇଯା, ମୁଁ ସ୍ତ୍ରୀ ଲୋକଟା କେମିତି ଦହି ନେଇକି ପାହାଡ଼ ଉପରକୁ ଉଠିବି? ପାହାଡ଼ ଉପରେ ବସିଥିଲେ। ଦେଖ, ସେ ଯେତେବେଳେ କହିଲା ମୋ ଦେହ ଖରାପ ଅଛି, ଦେଖି ସେ ସ୍ତ୍ରୀ ଲୋକଟା କହିଲା, ଆରେ ତୁ କହୁଥିଲୁ ପରା ମୁଁ ବ୍ରହ୍ମସ୍ମି, ପୁଣି କ'ଣ କହୁଛୁ ଦେହ ତ ଖରାପ ହେଲା, ତୁ ଶରୀରକୁ ଆସିଗଲୁ, ଶରୀର ବାହାନରେ ଆସିଗଲୁ। ସେଠି ଶଙ୍କରାଚାର୍ଯ୍ୟ ମଧ୍ୟ ଦେଖନ୍ତୁ, କମ୍ ବୟସ, ବହୁତ ଶାସ୍ତ୍ର ଲେଖିଛନ୍ତି, ବଡ଼ ବଡ଼ ଶାସ୍ତ୍ର ଲେଖିଛନ୍ତି। ସେ କ'ଣ କହିଲେ, ତୁ ମାତା ମୋର ଗୁରୁ, ମୁଁ ଭୁଲି ଯାଇଥିଲି ଯେ ମୁଁ ବ୍ରହ୍ମସ୍ମି ବୋଲି। ଉଲଟା ନଶା ଥିଲେ ମଧ୍ୟ ସେମାନେ କ'ଣ କରୁଥିଲେ ନା, ସେମାନଙ୍କର ଇଏ ନଶା ଥିଲା ଯେ ମୁଁ ବ୍ରହ୍ମସ୍ମି, ମୁଁ ଭଗବାନ। ବ୍ରହ୍ମ ମାନେ ବ୍ରହ୍ମକୁ କହୁଥିଲେ, ସେମାନେ ଭଗବାନ କହୁଥିଲେ। ତେଣୁ ଏଇଭଳି ଉଲ୍ଟା ନଶା ମଧ୍ୟ ଥିଲା। ଏବଂ ସିଏ ତାପରେ କହିଲା, ପୁଣି ସେ କହିଲା ମେ ବ୍ରହ୍ମସ୍ମି କହି ପୁଣି ତ୍ରିଶୂଳ କମଣ୍ଡଳ ଧରିକି ଉଠିଲା ଏବଂ ତଳକୁ ଆସିକି ମାତା ପାଖରୁ ଦହି ନେଲା। ତେବେ କହିବା କଥା ଏଇଭଳି ଆପଣମାନେ ଦେଖନ୍ତୁ, ଗୁରୁ ଗୋବିନ୍ଦ ସିଂଙ୍କର ପୁତ୍ର ଲକ୍ଷ୍ମଣ ସିଂ, ସେ ମଧ୍ୟ ଗୋଟେ ଯାଇକି ଶୋଇଥିଲା। ତାପରେ ଗୁରୁ ଗୋବିନ୍ଦ ସିଂ ତାକୁ ଯାଇ କହିଲେ, ଆରେ ତୁ କ'ଣ ଶୋଇଛୁ? ମୋଗଲମାନେ ତୋ ଦେଶକୁ ଆସିକି ଆକ୍ରମଣ କଲେ, ତୁ ତୋ ଦେହରେ ରକ୍ତ ନାହିଁ, ତୁ ଏଇ ଭାରତ ମାତାର ଇଏ ଖାଇଛୁ, ଅନ୍ନ ଖାଇଛୁ, ତାର ପାଣି ପବନରେ ବଢ଼ିଛୁ, ମାର ଆଜି ଯେତେବେଳେ ମା ଲାଞ୍ଛିତ ସେତେବେଳେ ତୁ ଶୋଇଛୁ ଯାଇକି, ତୋତେ ଲାଜ ଆସୁ? ନେ ତରୁଆର ନେ, ଉଠ, ଭାରତ ମାତା ପାଇଁ ତୁ ଲଢ଼େଇ କର, ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ତୁ ଲଢ଼େଇ କର। ଆପଣମାନେ ଜାଣିଥିବେ ଶିଖ ଧର୍ମଗ୍ରନ୍ଥରେ ଇଏ ଲକ୍ଷ୍ମଣ ସିଂ ମୋଗଲମାନେ ତା ଚମଡ଼ାକୁ ଉତ୍ତାର ଦେଇଥିଲେ, ତା ଚମଡ଼ାରେ ନିଆଁ ବାଲି, ଗରମ ବାଲି ଦେଇଥିଲେ। କିନ୍ତୁ ସେ କହିଥିଲା, ତୁ ଇଏ ଆତ୍ମା, ଇଏ ଶରୀର ତ ଚାଲିଯିବ, କିନ୍ତୁ ଆତ୍ମା ଅଜର ଅମର ଅଟେ, ମୋତେ ମାରିଦେଲେ ମଧ୍ୟ ଶିର ଧରମ ମୁଁ ଛାଡ଼ିବିନି, ମୋର ଯେଉଁ ଧର୍ମ ମୁଁ ସେ ଛାଡ଼ିବିନି। ଏବଂ ସେ ଲାଷ୍ଟ ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲେ। ତାଙ୍କୁ ମଧ୍ୟ ପୁତି ଦିଆହେଇଥିଲା। ଲାଷ୍ଟ ପର୍ଯ୍ୟନ୍ତ କହୁଥିଲେ ତୋତେ ରାଜା କରିଦେବା, ତୁ ମାନିଯା। କଂକ୍ରିଟ କରିଦେଲେ, ପୁରା ଭାବରେ ପୋତି ଦେଲେ। ତେଣୁ ତଥାପି ସେ କହିଲା, ନା, ମୁଁ କୌଣସି ପ୍ରକାର ମୋ ଧର୍ମକୁ ଛାଡ଼ିବିନି, ଧରତ ପଡ଼ିଏ ଧର୍ମ ନ ଛୁଡ଼ିଏ, ଏକଥା ସେ କହିଥିଲେ। ଏବଂ ଲାଷ୍ଟ ପର୍ଯ୍ୟନ୍ତ ସେ ନିଜର ଧର୍ମକୁ ଛାଡ଼ି ନଥିଲେ। ତେଣୁ କହିବା କଥା, ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଇଏ ଇନ୍ସପାରେସନ୍। ଆମେ ଯଦି ଆମ ଭିତରେ ଇନ୍ସପାରେସନ୍ ଆସିବ, ତେବେ ଆମେ କେବେ ଆସିବନି। ଭଗବାନଙ୍କ କାମରେ ଆମେ ସହଯୋଗୀ ଅଛୁ, ଭଗବାନ ଏ ସୃଷ୍ଟି ଆସିଛନ୍ତି, ଆମ ଭିତରେ ଇନ୍ସପାରେସନ୍ ରହୁନି କାହିଁକି? ଯୁଗ ଆଜି ଆମେ ବହୁତ ଭଲ ଯୁଗ ଲାଗିଲା, କାଲି ଯୁଗ ଲାଗୁନି। ତା କାରଣ ହେଉଛି ଆମ ଭିତରେ ଇନ୍ସପାରେସନ୍ ଯେ ଭଗବାନଙ୍କର ଆମେ ସହଯୋଗୀ, ଭଗବାନଙ୍କୁ ଆମେ ଶ୍ରେଷ୍ଠ କର୍ମରେ ସହଯୋଗ କରିବା ପାଇଁ ଆସିଛୁ। ଆମେ ଯଦି ଶ୍ରେଷ୍ଠ ଏବେ ନ ହେବା, କେତେ କିଏ କରିବ? ତେଣୁ ଆମେମାନେ ଏଥିରେ ନିଶ୍ଚିତ ଭାବେ ଆମେ ଶ୍ରେଷ୍ଠ କାମ କରିବା। ଶ୍ରେଷ୍ଠ କର୍ମ କଲେ ଇନ୍ସପାରେସନ୍ ଆସିବ। ତ ଆମର ଇନ୍ସପାରେସନ୍ ଯଦି ଆସିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ଇଏ ଶ୍ରେଷ୍ଠ କାମ କରିପାରିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେବି, କିନ୍ତୁ କହିବା ପାଇଁ ଚାହେଁ, ଇନ୍ସପାରେସନ୍ ବ୍ରାହ୍ମଣ ଜୀବନର ଯଦି ନ ରହିବ, ଯୁଗର ସ୍ଥିତି ଆପଣମାନେ କେବେ ଅନୁଭବ କରିପାରିବେନି। ବ୍ରାହ୍ମଣ ଜୀବନ ହେଉଛି ଇଏ ଶ୍ରେଷ୍ଠ ଜୀବନ, ଯେଉଁଠି ଆମେ ପରମାତ୍ମାଙ୍କୁ ପାଇଛୁ। ପରମାତ୍ମାଙ୍କୁ ପାଇବା ପାଇଁ ଆମର ସବୁକିଛି ସ୍ୱାହା କରିବା, ଏ ତନ ମନ ଧନ ଆମେ କହୁଛୁ ନା ବାବା ଆପଣ ତୁମ। ତେଣୁ ଆମେ ବାବାଙ୍କ ପାଇଁ ଏତିକି କରିପାରିବେନି? ଇଏ ଆମର କଲ୍ୟାଣ ପାଇଁ ବାବା ଆସିଛନ୍ତି, ଆମକୁ ରାସ୍ତା ଦେଖାଉଛନ୍ତି। ଆମେ ଯଦି ନିଜ ଜୀବନକୁ ଶ୍ରେଷ୍ଠ ବନାଇ ପାରିବା, କିଏ କେତେବେଳେ ଆମେ ବନେଇବା? ଇଏ ହେଉଛି ଶ୍ରେଷ୍ଠ ସମୟ। ତେଣୁ ନିଶ୍ଚିତ ଭାବରେ ଆମେ ନିଜର ଜୀବନକୁ ଶ୍ରେଷ୍ଠ କରି ଗଢ଼ିବା ଏବଂ ପରମାତ୍ମାଙ୍କ ସହିତ ତାଙ୍କ କାମରେ ଆମେ ସହଯୋଗ କରିବା। ଓଁ ଶାନ୍ତି।